କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଟଣା ଓଟରା। ବ୍ଲକ ସମ୍ମୁଖରେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଦେଖିବା ପାଇଁ ମିଳିଛି। ଦୁଇ ଦଳ ଭିତରେ ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସର ସୁରକ୍ଷା ଭିତରେ ସମିତି ସଭ୍ୟମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ଟଣାଓଟରା ରହିଛି। ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ହୋଇଛି। ପୁଣି ଥରେ କହି ରଖୁଛୁ ଯେ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଟଣାଓଟରା। ବ୍ଲକ ସମ୍ମୁଖରେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ଦୁଇ ଦଳ ଭିତରେ ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ପୋଲିସ ସୁରକ୍ଷା ଭିତରେ ସମିତି ସଭ୍ୟମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରମେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପରମେଶ୍ୱର, କାହିଁକି ହେଇଛି ଗଣ୍ଡଗୋଳର ସୂତ୍ରପାତ? ଏବଂ ଯଦିଓ ସମିତି ସଭ୍ୟମାନେ ନିର୍ଦ୍ଦଳୀୟ ବୋଲି କୁହନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଦଳର ସମର୍ଥନ ଥାଏ, ତ ଅଧିକ ନିର୍ବାଚନରେ ତାଙ୍କର ଭୋଟ କିଛି ବଡ଼ ପ୍ରଭାବ ପକାଇବ ଏ ସମ୍ଭାବନା ରହିଛି କି? ଆଉ ସେଇଥିପାଇଁ ଟଣାଉଟରା କି?
ହଁ ସଂଗ୍ରାମ, ଦେଖନ୍ତୁ, ଲକ୍ଷ୍ମୀପୁର ପଞ୍ଚାୟତ ସମିତିର ଆଜି ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଲକ୍ଷ୍ମୀପୁର ବ୍ଲକର 13ଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟମାନେ ଆସିବାକୁ ଚେଷ୍ଟା କରିଥିଲେ ଏବଂ ଏଥିରେ ଦୁଇ ଦଳ ସମିତି ସଭ୍ୟ ଅଧ୍ୟକ୍ଷ ପଦବୀ ହାତେଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ପ୍ରଥମତଃ କହିବାକୁ ଗଲେ ବିଜେଡିର ସାଧାରଣ ସମ୍ପାଦକ ଯିଏ ଅଛନ୍ତି କୈଳାସ ଚନ୍ଦ୍ର କୁଲେସିକା, ସେ ବିଜେଡିର କିଛି ସମର୍ଥିତ ସମିତି ସଭ୍ୟମାନଙ୍କୁ ନେଇ ଆଜି ପ୍ରଥମେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ସେ ଦାବିଦାର କରୁଥିଲେ କି ମୋର 8 ଜଣ ସମିତି ସଭ୍ୟ ମୋ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ମୋ ତାଙ୍କ ମିସେସ୍ ଯିଏ ଅଛନ୍ତି ସୁଆଇ କୁଲେସିକାକୁ ସମର୍ଥନ କରିବେ ଏବଂ ସିଏ ହିଁ ଅଧ୍ୟକ୍ଷ ପଦବୀ ହାତେଇବେ। କିନ୍ତୁ କିଛି ସମୟ ପରେ ଅନ୍ୟ ଏକ ଦଳ ଗୋଷ୍ଠୀ ପ୍ରାୟ 5-7 ଜଣ ସମିତି ସଭ୍ୟକୁ ଧରିକି ଆସିବା ସମୟରେ ବାଟରେ ଅଟକାଇଥିଲେ ବ୍ଲକ ସମ୍ମୁଖରେ କିଛି ଲୋକ ଏବଂ ସେମାନଙ୍କ ସହିତ ଟଣା ଅଟରା କରୁଥିଲେ। ଏପରିକି କହିଥିଲେ କି ବିଜେଡିର ଯେଉଁ ନିର୍ବାଚନ ହଉଥିଲା ବର୍ତ୍ତମାନ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଞ୍ଚାୟତ ସମିତିର ଏଇ ଯୋଉ ସମିତି ସଭ୍ୟ ପାଇଁ ସେଇ ଜଣେ ସମିତି ସଭ୍ୟକୁ କିଛି ଆର୍ଥିକ ସହାୟତା ଦେବା ସହ ପୋଷ୍ଟର ବ୍ୟାନର ମଧ୍ୟ ଆମେ ଦେଇଥିଲୁ, କିନ୍ତୁ ସେ ଆମକୁ ଧୋକା ଦେଇ ଅନ୍ୟ ବିପକ୍ଷ ଦଳ ସପକ୍ଷରେ ଯାଇ ସେ ଭୋଟ ଦେବାକୁ ଚାହୁଁଛନ୍ତି, ତେଣୁ ଟଣା ଅଟରା କରୁଥିଲେ। କିନ୍ତୁ ସେ ସମୟରେ ପୋଲିସ ଉପସ୍ଥିତ ଥିଲା ଏବଂ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମସ୍ତ ସମିତି ସଭ୍ୟମାନଙ୍କୁ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ପରିସରକୁ ନିଆଯାଇଛି ଏବଂ ବର୍ତ୍ତମାନ ନମିନେସନ କରାଯିବ। କିନ୍ତୁ ଯାହା ପରିସ୍ଥିତି ନଜର ରଖାଯାଇଛି କି ନିଶ୍ଚିତ ଭାବରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯେକୌଣସି ଦଳର ପ୍ରାର୍ଥୀ ମଧ୍ୟ ବିଜୟୀ ହୁଏ ତାହେଲେ ଅନ୍ୟ ଦଳ ନିଶ୍ଚିତ ଭାବରେ ଏଠି ଗୋଟେ ଗଣ୍ଡଗୋଳ କରିବାର ପରିସ୍ଥିତି କୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ତ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସ୍ଥାନୀୟ ଆଇଆଇସି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ କହିଥିଲେ କି ବିରୋଧୀ ଦଳର ଯେଉଁ ସଦସ୍ୟମାନେ ଆସି କହିଥିଲେ କି ଯେଉଁ ସୁଆଇ କୁଲେସିକା ଯେଉଁ ନମିନେସନ କରୁଛନ୍ତି ତାଙ୍କର 3ରୁ ଅଧିକ ଛୁଆ ଅଛି, ତେଣୁ ତାଙ୍କ ନାମାଙ୍କନ ପତ୍ର ନାକଚ କରାଯାଉ ମଧ୍ୟ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ଓକିଲ କିମ୍ବା ସାମ୍ବାଦିକ କିମ୍ବା କୌଣସି ମାନଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦେଇନଥିଲେ। ସଂଗ୍ରାମ।
ଓକେ ପରମେଶ୍ୱର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।